ଗତକାଲି ଝରୀଗାଁ ବିଧାୟକ ପ୍ରକାଶ ମାଝୀଙ୍କ ଗିରଫ ଦାବି କରି କଂଗ୍ରେସ ଓ ବିଜେପି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯିବା ପରେ ଆଜି ବିଜେଡି ମହିଳା ସଂଗଠନ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ କରିଛି। ଏହି ସମ୍ମିଳନୀରେ ମହିଳା ବିଜେଡି ନେତ୍ରୀ ମଞ୍ଜୁଳା ମାଝୀ ବିଧାୟକ ପ୍ରକାଶ ମାଝୀଙ୍କ ନାମରେ ହୋଇଥିବା ଅଭିଯୋଗକୁ ଖଣ୍ଡନ କରି ଯେତେବେଳେ ଯାଏଁ ପ୍ରକାଶ ମାଝୀ ଦୋଷୀ ସାବ୍ୟସ୍ତ ହୋଇନାହାନ୍ତି, ସେତେବେଳେ ଯାଏଁ କାହାକୁ ଅଭିଯୁକ୍ତ ବୋଲି ଦର୍ଶାଇ ପାରିବ ନାହିଁ ବୋଲି କହିଛନ୍ତି। ଏହା ବିରୋଧୀ ଦଳ କାମ ହୋଇପାରେ ବୋଲି ମଞ୍ଜୁଳା ମାଝୀ ସମ୍ମିଳନୀରେ କହିଛନ୍ତି।
ଗତ ଦିନ ଗତକାଲିରେ ଯେଉଁ କଂଗ୍ରେସ ଆଉ ବିଜେପି ଯେଉଁ ଆପଣମାନଙ୍କୁ ସବୁ ଜରିଆରେ ଷ୍ଟେଟମେଣ୍ଟ ଦେଇଥିଲେ ଝରିଗାଁ ଏମଏଲଏ ପ୍ରକାଶ ମାଝୀଙ୍କ ବିରୁଦ୍ଧରେ, ସେଟା ସବୁ ଭିତ୍ତିହୀନ। ଆପଣମାନେ ଜାଣିଛନ୍ତି, ତାଙ୍କ ପରିବାରକୁ 30 ବର୍ଷ, 30-35 ବର୍ଷ ହେଲା ଯାଦବ ମାଝୀ ଅମଳରେ ତାଙ୍କୁ ସୁନାମ ଅର୍ଜନ କରୁଛନ୍ତି। କିଛି ରାଜନୀତିକ ବ୍ୟକ୍ତିତ୍ୱ ତାକୁ ରାଜନୀତିରେ ଯେତିକି ଏବେ ସମ୍ପ୍ରସାରଣ ହେବାର ମନ୍ତ୍ରିମଣ୍ଡଳ, ତାକୁ ଆଖି ଆଗରେ ରଖିକରି ଏସବୁ ଯଦି କରିଛନ୍ତି, ତାଙ୍କୁ ଆମେ ଜଗିବାକୁ ପଡ଼ିବ ଦୋଷୀ ସାବ୍ୟସ୍ତ ହେବା ପର୍ଯ୍ୟନ୍ତ। ଯେହେତୁ କେସ୍ଟା ଡାଏରୀ ହେଇନି ବୋଲି ଆପଣମାନେ କହୁଛନ୍ତି, କିନ୍ତୁ କେସ୍ଟା ହେଇଛି, ନିଶ୍ଚୟ ଡାଏରୀ ମଧ୍ୟ ହେବ। ନବୀନ ପଟ୍ଟନାୟକ କେବେ କାହାକୁ କ୍ଷମା ଦେଇନାହାନ୍ତି। ନିଶ୍ଚୟ ତାଙ୍କ ଦୋଷ ସାବ୍ୟସ୍ତ ହେଲେ ଯାହା କରିବେ।
ନବୀନ ବାବୁ ସ୍ୱଚ୍ଛ ଆଉ ସ୍ୱର୍ଗତ ଯାଦବ ମାଝୀଙ୍କ ପରିବାର ଏକ ଶୃଙ୍ଖଳିତ ପରିବାର। ଯଦି 3 ବର୍ଷ ଧରି ପ୍ରକାଶ ମାଝୀ ଅଭିଯୋଗକାରିଣୀଙ୍କ ସହ ସମ୍ପର୍କ ରଖିଥିଲେ, ତେବେ 3 ବର୍ଷ ଯାଏଁ ଯୁବତୀ କେମିତି ଜାଣିପାରିଲେ ନାହିଁ ଯେ ବିଧାୟକ ବିବାହିତ ନା ଅବିବାହିତ? ପ୍ରକାଶ ମାଝୀଙ୍କ ଫେସବୁକ୍ ଆକାଉଣ୍ଟ, ଇନ୍ସଟାଗ୍ରାମ ଓ ହ୍ୱାଟ୍ସଆପ୍ରେ ପରିବାରର ସମସ୍ତ ଫଟୋ ରହିଛି, ସେଥିରୁ କେମିତି ଜାଣିପାରିଲେନି ବୋଲି ପ୍ରଶ୍ନ କରିଛନ୍ତି। ଏହି ସମ୍ମିଳନୀରେ ବିଜେଡ଼ିର ଅନ୍ୟ ମହିଳା ୱାର୍ଡ ମେମ୍ବରମାନେ ଉପସ୍ଥିତ ଥିଲେ। ନବରଙ୍ଗପୁର ସରୋଜ ପଟ୍ଟନାୟକଙ୍କ ରିପୋର୍ଟ, ଟିଭି ପିସିଆର୍।